ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପୂର୍ବଥର ଭଳି ଏବେ ମୁଁ ଆପଣମାନଙ୍କ ଲାଗି ଆଉ କିଛି ନୂଆ ଅନୁଚିନ୍ତା ନେଇ ଆସିଛି ଏବଂ ସେସବୁ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆରମ୍ଭ କରୁଛି ମୁଁ ମୋର ପ୍ରଥମ ଅନୁଚିନ୍ତା। ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ ଯେ ଆମେ ସଞ୍ଜ ହେବା ପରେ ମୁଣ୍ଡ କେବେ କୁଣ୍ଡାନ୍ତୁନି, ତାହାଦ୍ୱାରା ଆମ ଘରର ବହୁତ ଅଶୁଭ ହୋଇଥାଏ, ଘଟିଥାଏ। ଏବଂ ବହୁତ ଲୋକ ଅଛନ୍ତି ନଖ ପାଟିରେ ସବୁବେଳେ ଲଗାନ୍ତି, ଯେଉଁଟାକି ଆଦୌ କରିବା ଅନୁଚିତ। ନଖଟା ଆମର ପାଟିରେ ଲଗାଇବା ଦ୍ୱାରା ଆମ ପେଟର ବି ନାନାଦି ପ୍ରକାର ସମସ୍ୟା ଦେଖା ଦେଇଥାଏ, ଯେଉଁଟାକି ଦେହ ପାଇଁ ବି କ୍ଷତିକର, ଶରୀର ଅସୁସ୍ଥ ବି ହୋଇଥାଏ। ତେଣୁ ଆମକୁ ବାରମ୍ବାର ନଖ ପାଟିରେ ଲଗାଇବା ଅନୁଚିତ। ପ୍ରତ୍ୟେକ ଦିନ ଶୁକ୍ରବାର ଆମକୁ ରାତିରେ ଖାଇସାରିବା ପରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ପୁରା ପରିବାରଙ୍କ ସହ ମିଶି ସେହି ମିଠା ଖାଦ୍ୟ ଭୋଜନ କରନ୍ତୁ। ଏହା କରିବା ଦ୍ୱାରା ଆମ ପରିବାରର ମଙ୍ଗଳ ହୋଇଥାଏ। ବହୁତ ଲୋକ ଅନ୍ୟମାନଙ୍କ କତିରୁ ଧାର କରଜ ଆଣନ୍ତି, ତାଙ୍କୁ ବି ସୁଝନ୍ତି, କିନ୍ତୁ ଇଏ ଜାଣିନଥିବେ ଯେ କେଉଁ ଦିନ ଧାର କରଜ ଆଣିବା କଥା ନୁହଁ। ସାଧାରଣତଃ ମଙ୍ଗଳବାର ଦିନ ଆମେ କାହା ପାଖରୁ ଧାର କରଜ କରନ୍ତୁ ନାହିଁ, କାରଣ ମଙ୍ଗଳବାର ଦିନଟି ଧାର କରଜ କଲେ ସାଧାରଣତଃ କହନ୍ତି ଯେ ଧାର କରଜ ସବୁବେଳେ ବଢ଼ି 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 ଚାଲିଥିବ, ସେଟା କେବେ କମିବନି ଆପଣଙ୍କର। ଯଦି ମଙ୍ଗଳବାର ଦିନ ଧାର କରଜ କରିଛନ୍ତି, ବାଇଚାନ୍ସ କରିଦେଇଛନ୍ତି, ତେବେ ଆମକୁ ସେହି ମଙ୍ଗଳବାର ଦିନରେ ହିଁ ତାକୁ ସୁଝି ଦିଅନ୍ତୁ। ଯାହା ପାଖରୁ ବି ଆପଣ ଧାର କରଜ କରୁଛନ୍ତି କିମ୍ବା ଲୋନ୍ ଆଣୁଛନ୍ତି, ଆପଣ ସେହି ଦିନଟା ସେଇ ମଙ୍ଗଳବାର ଦିନ ଦେଖିକି ସେଇଟାକୁ ସୁଝି ଦିଅନ୍ତୁ, ସବୁ ଚୁକ୍ତା କରିଦିଅନ୍ତୁ, ଯାହାଫଳରେ କି ଆମର ସେଇ ଦୋଷଟା ଖଣ୍ଡନ ହେଇଯିବ, ଆମକୁ ଆଉ ସେଇ ଦୋଷଟାକୁ ଭୋଗିବାକୁ ପଡ଼ିବନି। ଏହିସବୁକୁ ଆମେ ପ୍ରତିଦିନ କାମରେ ଲଗାଇଲେ ଆମ ପାଇଁ ବି ମଙ୍ଗଳ, ସମସ୍ତଙ୍କ ପାଇଁ ବି ମଙ୍ଗଳ। ଆଜି ପାଇଁ ଏତିକି ରଖୁଛି, ନମସ୍କାର।